ଆଜି ଆମେ ସମ୍ଭାବ୍ୟତା ତତ୍ତ୍ୱ ବା ପ୍ରୋବାବିଲିଟି ଥିଓରି ଉପରେ ଆଲୋଚନା କରିବା। ତୁମେ ତ ପୂର୍ବ କ୍ଲାସରେ ଜାଣିଛ ଯେ ସମ୍ଭାବ୍ୟତା ପାଇଁ ଦୁଇଟା ଶବ୍ଦ ନିହାତି ଦରକାର, ଗୋଟେ ଅପ୍ରବଣ ବା ଅନବାୟାସ୍ଡ, ଆଉ ଗୋଟେ ସମତୁଲ ବା ବାଲାନ୍ସ। ଆମେ ବିଶେଷ କରି ଦୁଇଟା ଜିନିଷ ଉପରେ ସମ୍ଭାବ୍ୟତା ପାଠ ପଢ଼ିଥିଲା ନବମ ଶ୍ରେଣୀରେ। ଗୋଟେ ହେଉଛି ଟସିଂ ଅଫ୍ ଏ କଏନ୍। ଗୋଟେ କଏନ୍ କିପରି ଭାବରେ ଆମେ ଟସ୍ କରୁଛୁ। କଏନ୍ର କେତେଟା ପାର୍ଶ୍ୱ ଥାଏ? ଦୁଇଟା ପାର୍ଶ୍ୱ। ଏଇଟା ଦେଖିପାରିବ, ଗୋଟେ କଏନ୍ ଯେନ୍ଟା ଦେଖୁଛ, ଏଇଟା ହେଉଛି କଏନ୍ର ଗୋଟେ ପାର୍ଶ୍ୱରେ ହେଡ୍ ଅଛେ, ଆର ପାର୍ଶ୍ୱରେ କାଣା ଅଛି? ଟେଲ୍ ଅଛି। ଦୁଇଟା ପାର୍ଶ୍ୱ ରହୁଛି ଗୋଟେ କଏନ୍ର। ଠିକ୍ ସେହିପରି ଆମେ ଯେତେବେଳେ ଗୋଟେ ଲୁଡୁ ଗୁଟି କଥା ଆଲୋଚନା କରୁଥିଲା, ଲୁଡୁ ଗୁଟିର କେତେଟା ପାର୍ଶ୍ୱ ଥିସି? ଛଅଟା ପାର୍ଶ୍ୱ। ଏଇଟା ଗୋଟେ ଲୁଡୁ ଗୁଟି ଯାହାର କି ଛଅଟା ପାର୍ଶ୍ୱ ଅଛି। ଇ ପାର୍ଶ୍ୱରେ କେତେ ଲେଖା ହେଇଛି ଦେଖ ତ ପିଲାମାନେ, ଭଲ ଲକ୍ଷ୍ୟ କର, ଛଅଟା ଅଛି। ତାର ବିପରୀତ ପାର୍ଶ୍ୱରେ ଦେଖ କେତେ ଅଛି? ଗୋଟିଏ ଅଛି। ଏହିପରି ଭାବରେ ଯୋଉ ପରସ୍ପର ବିପରୀତ ପାର୍ଶ୍ୱମାନଙ୍କୁ ଯଦି ଆମେ ଯୋଗ କରିବା, ତାର କେତେ ହୁଏ? 7 ହୋଇଥାଏ। ତ ଠିକ୍ ସେହିପରି ଭାବରେ ଏଇ ପାର୍ଶ୍ୱରେ 3 ଅଛି, ତାର ବିପରୀତ ପାର୍ଶ୍ୱରେ ନେବା ବେଲେ 4। ଏହିପରି ଭାବରେ ଥାଏ। କିନ୍ତୁ କଥା ହେଲା, ଯେତେବେଳେ ଆମେ କଏନ୍ଟାକୁ ଟସ୍ କରୁଛୁ, ସେ ସମୟରେ ତାହା ଅପ୍ରବଣ ହୋଇଥିବା କଥା ଏବଂ ସମତଲ ହୋଇଥିବା କଥା, ଏ କଥା ଆମେ କହୁଛୁ। ତ ସମତୁଲ କେତେବେଳେ ହେବା? ଯଦି ଗୋଟିଏ ପାର୍ଶ୍ୱରେ ହେଡ୍ ଏବଂ ଗୋଟିଏ ପାର୍ଶ୍ୱରେ ଟେଲ୍ ଅଛି ଏବଂ ଉଭୟ ପାର୍ଶ୍ୱର ଓଜନ ସମାନ ଅଛି, ସେତେବେଳେ ଆମେ ଟସ୍ କଲେ ସମ୍ଭାବନା ଆଇଦର ହେଡ୍ 1/2 କିମ୍ବା ଟେଲ୍ ମଧ୍ୟ 1/2 ହେବ। କେତେବେଳେ ଏହା ଅସମତୁଲ ବୋଲି ହୁଏ? ଅସମତୁଲ ଅନେକ ସମୟରେ ହୋଇଥାଏ। ତୁମେ ଗୋଟେ ପୁରୁଣା ହିନ୍ଦୀ ଫିଲ୍ମ ସୋଲେ କଥା ଅନେକ ସମୟ ଜାଣିଥିବ। ସୋଲେରେ ଗୋଟେ କଏନ୍ ୟୁଜ୍ ହୋଇଥିଲା। ଦେଖ ଏ ପିକ୍ଚରଟା, ଏଟା ସୋଲେ ପିକ୍ଚରର ଗୋଟେ ଫଟୋ ନିଆହେଇছে। ଏଠାରେ ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ର ଉଭୟଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା ଏବଂ ବନ୍ଧୁତା ଏତେ ଘନିଷ୍ଠ ଥିଲା ଯେ ଯେତେବେଳେ ମଧ୍ୟ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟକୁ ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ର ମଧ୍ୟରୁ ଜଣକୁ ଯିବାକୁ ପଡ଼ୁଥିଲା, ସେ ସମୟରେ ଅମିତାଭ ବଚ୍ଚନ ନିଜ ପାଖରେ ରହିଥିବା ଗୋଟେ କଏନ୍ ବ୍ୟବହାର କରୁଥିଲା। ଆଉ ସେ କହୁଥିଲା, ଯଦି ହେଡ୍ ଆସିବ ସେ ଯିବ ବିପଦପୂର୍ଣ୍ଣ କାର୍ଯ୍ୟକୁ, ଆଉ ଟେଲ୍ ଆସିଲେ ତାର ବନ୍ଧୁ ଯିବ। ଏବଂ ସବୁବେଳେ ସେ ଯେତେବେଳେ ଆମର କଏନ୍ଟା ଟସ୍ କରୁଥିଲା, ସବୁବେଳେ ହେଡ୍ ଆସୁଥିଲା, କାରଣ ସେହି ମୁଦ୍ରାଟା ସମତୁଲ ନଥିଲା। କାହିଁକି ନା ପରେ ଜଣା ପଡ଼ିଲା ପିକ୍ଚରର ଲାଷ୍ଟ ଆଡ଼କୁ, ଯେତେବେଳେ ଅମିତାଭ ବଚ୍ଚନର ମୃତ୍ୟୁ ଘଟିଛି, ତାର ବନ୍ଧୁ ଧର୍ମେନ୍ଦ୍ର ଯେତେବେଳେ ସେ କଏନ୍ଟା ବାହାର କରି ଦେଖିଲା, ଉଭୟ ପାର୍ଶ୍ୱରେ ହେଡ୍ ଅଛି, ଟେଲ୍ କୌଣସି ପାର୍ଶ୍ୱରେ ନାହିଁ। ତ ସେପରି ହେବା କଥା ନୁହଁ। ଠିକ୍ ସେହିପରି ଆମେ ଲୁଡୁ ଗୋଟି କଥା ଯେଉଁ କହୁଛୁ, ଲୁଡୁ ଗୋଟି ମଧ୍ୟ ଏହିପରି ଭାବରେ ଅପ୍ରବଣ ହୋଇଥିବା କଥା ଏବଂ ସମତୁଲ ହୋଇଥିବା କଥା। ଆମେ ଅପ୍ରବଣ ଶବ୍ଦକୁ ଟିକେ ଆସିବା। ତୁମେ ମହାଭାରତର ଗୋଟେ କାହାଣୀ ଏଠାରେ ନିଆଯାଇପାରେ। ମହାଭାରତରେ ପାଶା କାଠି, ଶକୁନିର ପାଶା କାଠି କଥା ଉଣା ଅଧିକ ଆମେ ସମସ୍ତେ ଜାଣିଛୁ। ମହାଭାରତ ରାମାୟଣର କଥା ସମସ୍ତେ କାହାଣୀ ଶୁଣିଛ। ତ ମହାଭାରତରେ ଶକୁନି ଯେଉଁ ପାଶା କାଠି ବ୍ୟବହାର କରୁଥିଲା, ତାହା ଅପ୍ରବଣ ନଥିଲା, ତାହା ପ୍ରବଣ ଥିଲା। କାହିଁକି? ଶକୁନି ଯାହା କହୁଥିଲା ତାହା ସେ ପାଶା କାଠିରେ ଆସୁଥିଲା। ତେଣୁକରି ତାହାକୁ ଆମେ ଅପ୍ରବଣ କହିବା ନାହିଁ, that is biased, that is not unbiased. ଏଇଟା ଦେଖ, ମହାଭାରତରେ ଗୋଟିଏ ସେଇ ଶକୁନିର ପାଶା କାଠି ଖେଳିବା ଗୋଟେ ଫଟୋ ତୁମକୁ ଦେଖାଯାଉଛି। ଏଠାରେ ଯେଉଁ ପାଶା ସେ ବ୍ୟବହାର କରୁଛି, ତାହା ଅପ୍ରବଣ ନଥିଲା, କାରଣ ଯେତେବେଳେ ସେ ଯାହା କହୁଥିଲା ତାହା ଆସୁଥିଲା। ତ ସମ୍ଭାବ୍ୟତାରେ ଏହିସବୁ ଗ୍ରହଣୀୟ ନୁହେଁ। ସମ୍ଭାବ୍ୟତାରେ ନିହାତି ରୂପେ ସମତୁଲ ଏବଂ ଅପ୍ରବଣ ହେବା କଥା।